I Love You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajaraj Movies. କାହିଁକି ନା
ତେଣୁ ମୁଁ ତ ଡିକ୍ଲେୟାର କରିଥିଲି ନୂଆ ନେଇ କରୁଛି ବୋଲି। ପ୍ଲସ୍ ଏବେ ଯେଉଁ ମୁଁ ଯେଉଁ ଫାଷ୍ଟ ଲୁକ୍ ଛାଡ଼ିଲି, ସେଥିରେ ମୁଁ ଦେଇଛି ନୂଆ ନାୟକ ଆଦିତ୍ୟ। ଆଉ କ'ଣ ରହିଲା କ୍ଲିୟର?
I love you.
ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ରହିଛି, ରଜ ପରେ ପୁଣି ଦଶହରାରେ ଅନୁଭବ, କିନ୍ତୁ ଫିଲ୍ମ ପୁରା ହବ ତ? ଜାଣିବା I love you tour Aditya କିଏ ଓ କାହିଁକି ରାଗିଲେ ଅନୁଭବ। ଏବଂ ଶେଷରେ ରହିଛି, ପୁଣି ତେଲୁଗୁ ଫିଲ୍ମ ପାଇଁ ବଳି ପଡ଼ିଲା ଓଡ଼ିଆ ଫିଲ୍ମ। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ କି ଅନୁଭବଙ୍କ ବିନା I love you ଟୁକୁ ଲୋକ ଦେଖିବେ ତ? ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫିଲ୍ମର ରୂପରେଖ ଦିନକୁ ଦିନ ଭଲ ହେବାରେ ଲାଗିଛି। ଦମନ, ପ୍ରତୀକ୍ଷା, ପୁଷ୍କରା ପରେ ଦଶମ, ପାୱାର ଓ କୁହୁଡ଼ି ଏହାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ସମସ୍ୟା ଏବେ ବି ସେହି ଶୋ ସଂଖ୍ୟାର। ପାୱାର ଓ କୁହୁଡ଼ି ସବୁ ଦୃଷ୍ଟିରୁ ଉନ୍ନତମାନର ଫିଲ୍ମ, ଭଲ ବିଜନେସ୍ ବି କରୁଥିଲା। କିନ୍ତୁ ରିଲିଜର ମାତ୍ର 15 ଦିନ ପରେ ପ୍ରଭାସଙ୍କ ପ୍ୟାନ୍ ଇଣ୍ଡିଆ ଫିଲ୍ମ କଲ୍କି ରିଲିଜ ହେବାରୁ ହଠାତ୍ କରି ଦୁଇଟି ଯାକ ଓଡ଼ିଆ ଫିଲ୍ମର ଶୋ ସଂଖ୍ୟା କମେଇ ଦିଆଗଲା। କେବଳ ଭୁବନେଶ୍ୱରରେ କଲ୍କି ରିଲିଜ ପୂର୍ବରୁ ପାୱାରର 23ଟି ଓ କୁହୁଡ଼ିର 13ଟି ଶୋ ଚାଲୁଥିଲା ବେଳେ ଏବେ କଲ୍କି ରିଲିଜ ପରେ ପାୱାରର 10ଟି ଓ କୁହୁଡ଼ିର ମାତ୍ର 4ଟି ଶୋ ଚାଲୁଛି। ଅଧାରୁ ଅଧିକ ଶୋ କଲ୍କିକୁ ଦିଆଗଲା। ଏହା କେବଳ ଏବେ ନୁହେଁ, ଆଗରୁ ମଧ୍ୟ ବହୁ ଓଡ଼ିଆ ଫିଲ୍ମର ଶୋକୁ କ୍ୟାନସେଲ କରାଯାଇ ହିନ୍ଦୀ ବା ତେଲୁଗୁ ଫିଲ୍ମକୁ ଦେଇ ଦିଆଯାଉଛି, ଯାହା ଆମ ଓଡ଼ିଆ ଫିଲ୍ମ ପ୍ରତି ଅନ୍ୟାୟ ଅଟେ। ତେଣୁ ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ନିହାତି ଲୋଡ଼ା। ଯେତେବେଳେ କି ଏବେ ତ ଆମ ସରକାରୀ ଦଳରେ ପ୍ରାୟ ଓଡ଼ିଆ ଫିଲ୍ମର ସବୁ ଷ୍ଟାର ଅଛନ୍ତି, ତେଣୁ ନିହାତି ଚିନ୍ତା କରିବା କଥା। ତା ପର ଅପଡେଟଟି ହେଉଛି, ବିଭିନ୍ନ କଳ୍ପନା ଜଳ୍ପନାକୁ ଆଡ଼େଇ ଟୁଟୁ ନାୟକ ତାଙ୍କର ସବୁଠୁ successful film I love your second instalment I love you tour ହିରୋଙ୍କ ନାଁକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆଦିତ୍ୟ ଭାବରେ। ହଁ ଦର୍ଶକ ବନ୍ଧୁ, I love you ଟୁରେ ଆପଣ ସୁପରଷ୍ଟାର ଅନୁଭବକୁ ନୁହେଁ, ନୂଆ ଚେହେରା ଆଦିତ୍ୟଙ୍କୁ ଦେଖିବାକୁ ପାଇବେ। କୁହାଯାଉଛି ଯେ ଏହି ଆଦିତ୍ୟ ହେଉଛନ୍ତି ଓଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ବୋଲି। ଯଦି ଏହା ସତ ହୋଇଥାଏ, ତେବେ ସିଦ୍ଧାନ୍ତଙ୍କ ପାଇଁ ଫିଲ୍ମଟି ଚର୍ଚ୍ଚାରେ ରହିପାରେ। କିନ୍ତୁ ମୋତେ ଲାଗୁନି ଯେ ଅନୁଭବଙ୍କ ବିନା I love you 2 I love your ସଫଳତାକୁ ଦୋହରାଇ ପାରିବ। ଆଉ ଏହା ଉପରେ ଅନୁଭବଙ୍କ ପ୍ରତିକ୍ରିୟା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବାକୁ ମିଳିଛି, ଯେଉଁଥିରେ ସେ ବଡ଼ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଯେ ସେ I love you tour ଅଂଶ ନୁହନ୍ତି। ଏଥିରେ ତାଙ୍କ ଫ୍ୟାନ୍ମାନଙ୍କୁ ବ୍ୟଥିତ ହେବା ଉଚିତ ନୁହେଁ। ହଁ, ଯଦି ଏହାର ନିର୍ମାତା କଥାଟାକୁ ଆଗରୁ କ୍ଲିୟର କରିଦେଇଥାନ୍ତେ, ତେବେ ଭଲ ହୋଇଥାନ୍ତା। ତେବେ ସେ ଯାହା ହଉ, I love you 2 ଆସନ୍ତା ଗଣେଶ ପୂଜାରେ ରିଲିଜ ହେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରଜରେ କୁହୁଡ଼ି ପରେ ଅନୁଭବ ମହାନ୍ତି ପୁଣି ଦଶହରାରେ ଅନୁପମ ପଟ୍ଟନାୟକଙ୍କ କର୍ମାରେ ଓଡ଼ିଶା ବକ୍ସ ଅଫିସକୁ ବିଜି ରଖିବେ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ହୋଇଥିଲା, ଯେଉଁଥିରେ ଅନୁଭବ ପଟ୍ଟନାୟକ ତାଙ୍କର ପୁରା ଷ୍ଟାରକାଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଅନୁଭବଙ୍କ ସହିତ କର୍ମାର ଅନ୍ୟ ଷ୍ଟାରକାଷ୍ଟରେ ସାମିଲ ଅଛନ୍ତି ସୁରମୟୀ, ଦିବ୍ୟା ଦିଶା ମହାନ୍ତି, ୟୁଟ୍ୟୁବ ସେନ୍ସେସନ ମନ୍ମୟ ଦେ, ଟିଭି ଆର୍ଟିଷ୍ଟ ସରୋଜ ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ। ମୁହୂର୍ତ୍ତ ପରେ ଫିଲ୍ମର ସୁଟିଂ ଆଜିଠୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଏବେ ଯେଉଁଭଳି ଭାବରେ ଅନୁଭବଙ୍କ ଉପରେ ଘରୋଇ ହିଂସାର କେସ୍ ଚାଲିଛି, ଯଦି କେସ୍ଟି ବର୍ଷାଙ୍କ ସପକ୍ଷରେ ଗଲା, ତେବେ ଅନୁଭବକୁ ଜେଲ୍ ମଧ୍ୟ ହୋଇପାରେ। ତେଣୁ କେବଳ କର୍ମା ନୁହେଁ, ଅନୁଭବଙ୍କ ଆଗାମୀ ସବୁ ପ୍ରୋଜେକ୍ଟ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଆଗକୁ ରିଲ୍ ଲାଇଫ୍ ଓ ରିଅଲ ଲାଇଫ୍ ଉଭୟରେ ଅନୁଭବକୁ ଏକ ଯୁଦ୍ଧ ଲଢ଼ିବାକୁ ହେବ। ତେବେ ସେ ଯାହା ହଉ, ଆଜ ଏ ଭାଇଙ୍କ ଫ୍ୟାନ୍ ଆମେ ତ ତାଙ୍କ ସହିତ ସବୁବେଳେ ଅଛୁ ଓ ଆଶା କରୁଛୁ ଯେ କୁହୁଡ଼ି ପରେ କର୍ମାରେ ମଧ୍ୟ ଅନୁଭବ ତାଙ୍କ ଅଭିନୟର ଯାଦୁକୁ ନିଶ୍ଚୟ ବଜାୟ ରଖିବେ। ତ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।